କଳ୍କି 2ରେ ନଜର ଆସିବେନି ଦୀପିକା। ଦୀପିକାଙ୍କ ଡିମାଣ୍ଡ ଶୁଣି କାମ କଲାନି ନିର୍ଦ୍ଦେଶକଙ୍କ ମୁଣ୍ଡ। ଦୀପିକାଙ୍କ କ୍ୟାରିୟର ଉପରେ ପଡ଼ିପାରେ ପ୍ରଭାବ। ନିର୍ଦ୍ଦେଶକ ନାଗ ଅଶ୍ୱିନୀଙ୍କ ବ୍ଲକବଷ୍ଟର ଫିଲ୍ମ କଳ୍କି 2898 ଏଡିରେ ଦୀପିକା ପାଦୁକୋନ ସମ୍ 80 ଚରିତ୍ରରେ ଅଭିନୟ କରିଥିଲେ। କିନ୍ତୁ କଳ୍କି 2 ଫିଲ୍ମରେ ଆଉ ନଜର ଆସିବେନି ଦୀପିକା। ଏହି ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଖବର ମିଳିଛି ଯେ ଦୀପିକାଙ୍କୁ ଏହାର ସିକ୍ୱେଲରୁ ହଟାଇ ଦିଆଯାଇଛି। ପ୍ରଡକ୍ସନ ହାଉସ୍ ବୈଜୟନ୍ତୀ ମୁଭିଜ୍ ଏକ ବିବୃତ୍ତିରେ କହିଛି, ଦୀପିକା ପାଦୁକୋନ କଲ୍କି 2898 ଏଡିର ଆଗାମୀ ସିକ୍ୱେଲରେ ରହିବେ ନାହିଁ। ତେବେ ସୂତ୍ର ଅନୁଯାୟୀ, ଦୀପିକାଙ୍କ ପ୍ରତିବଦ୍ଧତା ନେଇ ନିର୍ମାତାଙ୍କ ମନରେ ସନ୍ଦେହ ଥିଲା ଏବଂ ଦୀପିକାଙ୍କ ଟିମ୍ର ଅତ୍ୟଧିକ ଦାବି, ଯେପରି 8 ଘଣ୍ଟିଆ ସିଫ୍ଟ, 5 ଷ୍ଟାର ରେସିଡେନ୍ସ ଓ ଖାଦ୍ୟ ଖର୍ଚ୍ଚ ପାଇଁ ଅନୁରୋଧ ନିର୍ମାତାଙ୍କୁ ଅସନ୍ତୁଷ୍ଟ କରିଥିଲା। ଏହା ପୂର୍ବରୁ ମଧ୍ୟ ଦୀପିକାଙ୍କୁ ସ୍ପିରିଟ୍ ଫିଲ୍ମରୁ ସମାନ କାରଣରୁ ହଟାଇ ଦିଆଯାଇଥିଲା। ତେବେ ଦୀପିକାଙ୍କ 8 ଘଣ୍ଟିଆ ସିଫ୍ଟ ଦାବିକୁ ଅନୁରାଗ କଶ୍ୟପ, ଅଜୟ ଦେବଗନ ଓ କାଜଲଙ୍କ ପରି ତାରକା ସମର୍ଥନ କରିଥିଲେ ମଧ୍ୟ ଫରାହ ଖାନ ଏହାକୁ ଅନୁଚିତ ବୋଲି କହି କଟାକ୍ଷ କରିଥିଲେ। ଏହି ବିବାଦ ଦୀପିକାଙ୍କ କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।